ଚାପରେ ଅଛି। ମୁଁ ଚାପ ମୁକ୍ତ। ଆଜି ପରେ ଆଉ ମୁଁ କୋଉ ମାଲିକଙ୍କ ଅଣ୍ଡରରେ ନାହିଁ, ମୁଁ ସ୍ୱାଧୀନ ହେଇଗଲି। ମୁଁ ମୁହଁ ଖୋଲି କହିବି, କାହା ବିରୁଦ୍ଧରେ କହିବି? ଏଇ ମାଲିକ ମାନଙ୍କ ବିରୁଦ୍ଧରେ କହିବି ତ କାଲି ତ ପୁଣି ଯେତେବେଳେ ଫେରିବି ସେଇ ମାଲିକଙ୍କ ସାଙ୍ଗରେ ରହିବି। ଅତି ଛୋଟିଆ କଥାଟିକୁ ବହୁତ ବଡ କରିଦିଆଗଲା। କଳାକାର ତ ଯେ ଯାହା ଯୋଉମାନଙ୍କୁ ବ୍ୟାନ୍ କଲେ, ସମସ୍ତେ ଯୋଉ ପାଟିରେ ଯିବା କଥା ଗଲେ, ସବୁ ହେଲା, କିନ୍ତୁ ମୋ କ୍ଷେତ୍ରରେ କଥାଟିକୁ ବଡ କରିଦିଆଗଲା। ଅଛନ୍ତି ମିଡିଆ ଭାଇମାନେ, ମୁଁ କହିବିନି।
ଭାଇ, ପଦ୍ୟ କଥା କହିବୁ, ଭାଇ, ପଦ୍ୟ କଥା କହିବୁ।
ଦେହ ଭଲ ନାହିଁ, ମୁଁ ଯାତ୍ରା କେମିତି କରୁଛି? ବାପା କହିଲେ ଯେ ତା ଦେହ ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ନାହିଁ, ସେ ଆର ବର୍ଷ ଘରେ ରହିଯିବ। ସେ ଚିଠି ତ 2 ମାସ 2.5 ମାସ ତଳେ ବାପା ଲେଖିଥିଲେ। ମୁଁ ଗୋଟେ 2 ମାସ କାମ କଲି କେମିତି? ବା ଥରେ କହିଲି, ସେଇଟା ହଉଛି ଗୋଟେ ସମସ୍ୟାର ସମାଧାନ। ଗୋଟେ ସମସ୍ୟାର ସମାଧାନ ପାଇଁ ଯଦି ପଦେ ମିଛ କହିବାକୁ ପଡେ, ମୁଁ ଭାବେନି ଯେ ସେ ମିଛଟା ଗୋଟେ ଅପରାଧ ବୋଲି। କରିବିନି କାହିଁ, ଯାତ୍ରା କରିବି, କିନ୍ତୁ ନିଷ୍ପତ୍ତି ମାଲିକ ମାନେ ନେବେ। ମୁଁ କୋଉ ଅନୁଷ୍ଠାନରେ କାମ କରିବି, ମୋର ଦରମା, ମୁଁ କେତେ ବର୍ଷ କାମ କରିବି, ସବୁ ପ୍ରତ୍ୟେକଟି ନିଷ୍ପତ୍ତି ମାଲିକଙ୍କ ଉପରେ ମୁଁ ଛାଡ଼ି ଦେଇଛି। ମୁଁ କୌଣସି କଥାରେ ଅବଜେକ୍ସନ କରିବିନି।
ଉପରେ ଗୋଟେ ଯାତ୍ରା ପାର୍ଟି ନିର୍ଭର କରୁଛି, ଅନେକ କଳାକାର ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ତାଙ୍କ ପରିବାର ଅଛି। ଯଦି ଆପଣ ଛାଡ଼ିଦେବେ, ସେମାନଙ୍କ ଅବସ୍ଥା କଣ?
ଏ ପ୍ରଶ୍ନର ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ। ଏଇଥିପାଇଁ ଦେଇପାରିବିନି ଯେ ଏ ପ୍ରଶ୍ନର ଉତ୍ତର ଦେଲେ ଏଇଠୁ ବିବାଦ ପୁଣି ଆରମ୍ଭ ହେବ। ତେଣୁ ଏଇ ଗୋଟିଏ ଉତ୍ତର ପାଇଁ ମୁଁ ଆପଣଙ୍କୁ ଗୋଟେ କ୍ଷମା ଚାହୁଁଛି, ଏଇ ଉତ୍ତର ମୁଁ ଦେଇପାରିବିନି।
ବାପାର ସମ୍ମାନ ପୁଅ ରଖିବ। ଆଉ ଯଦି ନ କହିବୁ, ମୁଁ ଗୋଟେ କଥା କହିବି, ଯଦି ନ କହିବୁ ଭାଇ, ବାପା ପେଟ ଉପରେ ଚଢି ଯା।
ହବନି ନାଟକ, ନାଟକ ହବନି ଆଜି।
ସବୁ ପରେ
ଯଦି ନ କହିବୁ, ବାପା ଛାତିରେ ତୁ ଚଢିକିରି ଯା। ଫାଇନାଲ କଥା। ଏଇ ଗୋଟିଏ କାମ କରିବୁ, ଏଇ ଦିଟା ଭିତରୁ ତୁ ଯୋଉଟା କରିବୁ, ବାପା ଛାତିରେ ଚଢିକିରି ଯିବୁ, ନହେଲେ ହଁ ମାରିବୁ।
ଯୋଉଠି ପ୍ରତ୍ୟେକ ରାତିରେ 11ଟା ବାଜିଲେ ମୁଁ ମେକଅପ୍ ହୁଏ, ସେଟା କେବେ ଭୁଲି ହେବନି। କଷ୍ଟ ବହୁତ ହବ, କିନ୍ତୁ କଷ୍ଟକୁ ଛାତି ତଳେ ଚାପି ରଖି ବର୍ଷେ କାଟିବା ପାଇଁ। ଏ ଶାନ୍ତି_ଦେବୀ, ଆଜି ତମ ପୁଅ ଥକି ଯାଇଛି ବର୍ଷେ ପାଇଁ।
2024-25 ବର୍ଷର ସବୁଠୁ ଚର୍ଚ୍ଚିତ ନାଟକ ହାଇଦର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଏବଂ ଆଜି ହେଉଛି ତାର ଶେଷ କ୍ୟାମ୍ପ। ମୋ ସହିତ ନିଜେ ଅଛନ୍ତି ପୀୟୂଷ ତ୍ରିପାଠୀ, ଆଲୋଚନା କରିବା। ଭାଇ, ପ୍ରଥମ ତ
ନମସ୍କାର ଭାଇ, ଭଲ ଅଛନ୍ତି?
କେମିତି 2024-25 ବର୍ଷ ସୁନାମ ଆଣିଲା ନା ଦୁର୍ନାମ?
ସବୁ ଆଣି ଦେଇଛି, ସୁନାମ ଆଣି ଦେଇଛି, ଦୁର୍ନାମ ଆଣି ଦେଇଛି, ଭୁଲ କରେଇଛି, ଭୁଲ ପାଇଁ ଦଣ୍ଡ ବି ଦେଇଛି।
ବାଦ ବିବାଦ ରହିଲା, ପୀୟୂଷ ତ୍ରିପାଠୀଙ୍କୁ ନେଇକି ବହୁତ କଳ୍ପନା ଜଳ୍ପନା ଘଟିଲା, କିନ୍ତୁ ଆଜି ଶେଷ କ୍ୟାମ୍ପ, ବହୁତ ଗୁଡ଼ିଏ ଭଉଣୀମାନେ ଆପଣଙ୍କୁ ଧରି କାନ୍ଦୁଥିଲେ, ସେ ଅନୁଭୂତି କେମିତି ରହିଲା?
ସେ କାନ୍ଦ ଆଜି ଏଇ କ୍ୟାମ୍ପ ଆରମ୍ଭରୁ ସମସ୍ତେ କାନ୍ଦିଲେଣି, କାହିଁକି ନା ଜାଣିଛନ୍ତି ଏଇ କ୍ୟାମ୍ପରେ ପାର୍ଟି ଛୁଟି ହେଇଯିବ ଏବଂ ଛୁଟି ହେଲା ପରେ ଭାଇ ଯିବେ ଆଉ ଆସିବେନି, ଭାଇ ଘରେ ରହିଯିବେ। ତେଣୁ ତାଙ୍କର ସେ ସବୁ ତାଙ୍କର ଭଲ ପାଇବା, ମୋ ପାଇଁ ତାଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସହ କଳାକାର ମାନଙ୍କ ସାଙ୍ଗରେ ମୁଁ
ମାଲିକ ମାନଙ୍କ ଭିତରେ ଯୋଉ ସମନ୍ୱୟର ଅଭାବ ରହିଲା ଯେ ଆକ୍ଚୁଆଲି କଣ ସତ କଥା ଆପଣ ଏ ବର୍ଷ ଯାତ୍ରା କରିବେନି ଟୋଟାଲ ଆଉ?
କରିବିନି, କାହିଁକି ନା ମାଲିକ ମାନଙ୍କର ନିଷ୍ପତ୍ତି ସେୟା ରହିଛି ଯେ ମୁଁ କୌଣସି ଜାଗାରେ କାମ କରିବି ନାହିଁ।
ଅନେକ ଆଗରୁ ଶୁଣିଛୁ, ଅନେକ ଯାତ୍ରା ବି ଦେଖିଛୁ, ପଇସା ନିଅନ୍ତି, ପଇସା ଫେରା ହୁଏ, ପୁଣି ଯାତ୍ରା କରନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇଟା କାହିଁ ସମ୍ଭବ ହେଲା?
ମାଲିକ ମାନେ କହିପାରିବେ କାହିଁକି ହେଇପାରିଲା ନାହିଁ। ମୁଁ ବି ଆଜି ଯାଏ ସେଟା କାରଣ ବୁଝିନି, କାରଣ ଖୋଜି ପାଇନି ବୋଲି ନିଜକୁ ବୁଝେଇ ଦେଇଛି ଯେ ଯାହା ହେଇଛି ମୋ ପାଇଁ। ତେଣୁ ମୁଁ କେବେ ସେ କାରଣ ଖୋଜିବା ପାଇଁ ଚାହିଁନି, କାହିଁକି ନା ସେ କାରଣକୁ ବିଶ୍ଳେଷଣ କଲେ ସରିବନି, ଆଉ ସବୁ କଥାକୁ ଆଣିକି ପ୍ରମାଣ କରିହବନି। ତେଣୁ ଭୁଲ ତ ମୁଁ କରିଛି, କାହିଁକି କାହାକୁ ଦୋଷ ଦେବି?
ଲାଗୁଛି ଆପଣଙ୍କ ଉପରେ କିଛି ଚାପ ରହୁଛି, ଯୋଉ ଫଳରେ ଆପଣ ଆଜି ପର୍ଯ୍ୟନ୍ତ ବି କିଛି କହୁନାହାନ୍ତି।
କିଛି ଚାପ ନାହିଁ। ମୁଁ କହିବି, କାହା ବିରୁଦ୍ଧରେ କହିବି? ଅବିକା ଧରି ନିଅନ୍ତୁ ମୁଁ ଚାପରେ ଅଛି, ମୁଁ ଚାପ ମୁକ୍ତ। ଆଜି ପରେ ଆଉ ମୁଁ କୋଉ ମାଲିକଙ୍କ ଅଣ୍ଡରରେ ନାହିଁ, ମୁଁ ସ୍ୱାଧୀନ ହେଇଗଲି। ମୁଁ ମୁହଁ ଖୋଲି କହିବି, କାହା ବିରୁଦ୍ଧରେ କହିବି? ଏଇ ମାଲିକ ମାନଙ୍କ ବିରୁଦ୍ଧରେ କହିବି ତ କାଲି ତ ପୁଣି ଯେତେବେଳେ ଫେରିବି ସେଇ ମାଲିକଙ୍କ ସାଙ୍ଗରେ ରହିବି। ଯଦି ଭୁଲ ତ ଟୋଟାଲ ମୋର ଭୁଲ ନଥାନ୍ତା, ତାହେଲେ ମୁଁ ଅପୋଜ କରିଥାନ୍ତି। କୋଉଠି ନା କୋଉଠି ମୋର ଭୁଲ ଅଛି, ତେଣୁ ପ୍ରତ୍ୟେକ ଭୁଲ ପାଇଁ ଦଣ୍ଡ ଅଛି। ଯଦି ନିଷ୍ପତ୍ତି ନିଆଯାଇଛି ଘରେ ରହିବା ପାଇଁ, ଘରେ ରହିଯିବାଟା ଉଚିତ।
ଏଇଟା ଆପଣଙ୍କ କ୍ଷେତ୍ରରେ କଣ ପାଇଁ ହେଲା? ଅନେକ କଳାକାର ଏମିତି ଆଗରୁ ପଇସା ନେଇଛନ୍ତି, ପଇସା ଫେରେଇଛନ୍ତି, କିନ୍ତୁ ପାର୍ଟିରେ ରହିଛନ୍ତି। ଖାସ କରି ପୀୟୂଷ ତ୍ରିପାଠୀଙ୍କ କ୍ଷେତ୍ରରେ ଏକଥା କାହିଁ ହେଲା?
କାହିଁକି ହେଲା ମୁଁ ବି ବୁଝିପାରୁନି, କିନ୍ତୁ ଆଉ ଟିକେ ଆଗରୁ ବି ସେଇ କଥା କହୁଥିଲି, ଅତି ଛୋଟିଆ କଥାଟିକୁ ବହୁତ ବଡ କରିଦିଆଗଲା। କଳାକାର ତ ଯେ ଯାହା ଯୋଉମାନଙ୍କୁ ବ୍ୟାନ୍ କଲେ, ସମସ୍ତେ ଯୋଉ ପାଟିରେ ଯିବା କଥା ଗଲେ, ସବୁ ହେଲା, କିନ୍ତୁ ମୋ କ୍ଷେତ୍ରରେ କଥାଟିକୁ ବଡ କରିଦିଆଗଲା।
ଭାଇ, କୌଣସି ପ୍ରକାର ଆପଣଙ୍କୁ କୁଚକ୍ରି ଗୋଷ୍ଠୀ କିଛି ଫସେଇ ଦେଲେ କି?
କୁଚକ୍ରି କିଏ କରିବେ? କୁଚକ୍ରି ନୁହଁ, ସମୟ ଖରାପ କହିଲେ ଭଲ ରାସ୍ତାରେ ଚାଲିଲେ ବି ଝୁଣ୍ଟି ଯାଆନ୍ତି ମଣିଷ। ତେଣୁ ମୋ ସମୟ ଖରାପ ଥିଲା, ମୁଁ ଆଉ କାହାକୁ ବି ଦୋଷ ଦେବିନି।
ଯାତ୍ରା ପାର୍ଟି ଆପଣ ତ ମଞ୍ଚକୁ ଛାଡି ରହିପାରିବେନି, ଅନେକ ଫ୍ୟାନ ମାନେ ଆପଣଙ୍କର ଅପେକ୍ଷା କରିଛନ୍ତି ବାହାରେ। କେମିତି ଭାଇ କଟିବ ଦିନ ଗୁଡା?
ମୋର ଯୋଉ ଦର୍ଶକ ଦେବତା ଯୋଉମାନେ ମତେ ଭଲ ପାଆନ୍ତି, ତାଙ୍କ ସାମ୍ନାକୁ ଆସିବା ପାଇଁ ଅନେକ ବାଟ ଅଛି। ବାସ୍ ଯାତ୍ରା ମାଧ୍ୟମରେ ଯୋଉ ମତେ ସାମ୍ନାରେ ଦେଖୁଥିଲେ, ସେଇଟା ଆଉ ହେଇପାରିବ ନାହିଁ ପରିସ୍ଥିତି।
5000 ଦର୍ଶକଙ୍କ ସାମ୍ନାରେ ପରଫର୍ମାନ୍ସ ଦବା ଆଉ 50-100 ଲୋକଙ୍କ ଆଗରେ କାମ କରିବା, ତାର ତ ଅଲଗା ରହିଥାଏ ଡିଫରେନ୍ସ।
ନିହାତି ନିହାତି କାମରେ ଡିଫରେନ୍ସ ରହିବ, କାମ କଥା ମନେ ପଡିବ ପ୍ରତ୍ୟେକ ମୁହୂର୍ତ୍ତରେ, କିନ୍ତୁ ସବୁ କଷ୍ଟକୁ ଚାପି ରଖି ବର୍ଷେ କାଟିବା ପାଇଁ ହିଁ ପଡିବ।
365 ଦିନ ଆପଣ ଦର୍ଶକ ମାନଙ୍କୁ ମନୋରଞ୍ଜନ କରୁଥିଲେ, ମଞ୍ଚ ଛାଡି ଆପଣ ରହିପାରିବେ?
320 ଦିନ, 320 ଦିନ ଆମେ ଯାତ୍ରା କରୁଥିଲୁ ଏବଂ 320 ଦିନରୁ ଏମିତି କୋଉ ଗୋଟିଏ ରାତି ନାହିଁ କି ଯୋଉଟା ମୁଁ ଶୁଏ। ମୋର 320କୁ 320 ଦିନ ଯାତ୍ରା କରିବାକୁ ପଡେ। ବାସ୍ ସମୟ ବଦଳିଗଲା, ତେଣୁ ଏବେ ଭଗବାନ ସମୟ ଦେଲେ ଘରେ ରାତିରେ ଶୋଇବା।
ଆମେ ଦେଖୁଥିଲୁ ବଙ୍କିମ ସାର୍ ମଧ୍ୟ କହୁଥିଲେ ଯେ ମୁଁ ଶୋଇ ପଡୁଛି, ଆପଣ ଚଢିକି ପଳାନ୍ତୁ।
ସିଏ ତ ଆପଣଙ୍କ ପାଇଁ ବଙ୍କିମ ସାର୍, ମୁଁ ତାଙ୍କୁ ବାବା ବୋଲି ସମ୍ବୋଧନ କରେ, ଯେହେତୁ ଆମେ ଗୋଟିଏ ଗାଁର। ତାଙ୍କର ଅତୁଟ ଭଲ ପାଇବା। ସେ ଆଜି ଯାଏ ସକାଳ ପାଇଲେ ପାର୍ଟି ଛୁଟି ହବ, ମୁଁ ଯିବି ଆଉ ଫେରିବିନି, ସେ ଏ କଥାଟିକୁ ବର୍ତ୍ତମାନ ଯାଏ ଗ୍ରହଣ କରିପାରି ନାହାନ୍ତି, ତ ସେ ଅଧୈର୍ଯ୍ୟ ହେଇ ପଡୁଛନ୍ତି।
ଏତେ ଦିନ ଇମୋସନ।
କାହିଁକିନା ଯୋଉଦିନ ମାଲିକ ସଂଘର ମିଟିଂ ଥିଲା, ଯୋଉଦିନ ମୋ କଥା ଆଲୋଚନା ହେଲା, ସେଦିନ ସିଏ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ମିଟିଂରେ ସିଏ ଉପସ୍ଥିତ ଥିଲେ, ତ ସିଏ ଜାଣିଛନ୍ତି ଘଟଣାକ୍ରମ ସବୁ।
ବନ୍ଦ କୋଠରୀ ଭିତରେ କଣ ଆଲୋଚନା ହେଲା? ସେ ଘର ଭିତରେ ବନ୍ଦ କୋଠରୀ ଭିତରେ ମାଲିକ ମାନଙ୍କ ଭିତରେ କଣ ଆଲୋଚନା ହେଲା ଯେ ପୀୟୂଷକୁ ଏ ବର୍ଷ ବନ୍ଦ କରିଦିଆଯାଉ?
କିଛି ନାହିଁ, ଆପଣ ମାନେ ଭାବୁଥିବେ ଗୋଟେ ବିରାଟ ଆଲୋଚନା ହେଇଛି କି ଆକୁ ଚାପ ପକେଇଦେ, ସେମିତି କିଛି ନାହିଁ। ଡିସ୍କସନ ଏଇଆ ଯେ ପୀୟୂଷ କୋଉଠି ରହିବା ଠିକ। ଉକ୍ତ ମାଲିକଙ୍କ ଭିତରେ ଆଲୋଚନା ଚାଲିଲା। ଯେତେବେଳେ ଆଲୋଚନାର କୌଣସି ସମାଧାନ ନ ବାହାରି ପାରିଲା, ଯଦି ସମାଧାନ ବାହାରି ଯାଇଥାନ୍ତା ମୁଁ କୋଉ ପାର୍ଟିରେ କାମ କରିଥାନ୍ତି। ଯେତେବେଳେ ସମାଧାନ ନ ବାହାରି ପାରିଲା, ଆଉ କଣ ମୋ ପାଇଁ ଦି ଜଣ ମାଲିକ ଅପ୍ରିୟ ହେବେ ନା ସମ୍ପର୍କ ବିଚ୍ଛିନ୍ନ କରିବେ? ତେଣୁ ସମସ୍ତଙ୍କୁ ଏକଜୁଟ କରି ସମସ୍ତଙ୍କ ସମ୍ମାନକୁ ସମ୍ମାନ ଦେବାକୁ ଯାଇ ମୋ ବାପା ଯୋଉ ଚିଠି ଲେଖିଥିଲେ ଯେ ମୋ ପୁଅକୁ ବର୍ଷେ ଛାଡ଼ି ଦିଅନ୍ତୁ, ସେ ଘରେ ରହିଯାଉ, ସେଇଟିକୁ ଉପଯୁକ୍ତ ମାନି ନିଆଗଲା।
ମାଲିକ ମାନଙ୍କ ଭିତରେ କଳିରେ ପୀୟୂଷ ତ୍ରିପାଠୀଙ୍କ ଭଳି ବଡ କଳାକାର ବଳି ପଡି ଯାଉନାହାନ୍ତି?
ବଡ ନୁହଁ, କେହି ଛୋଟ ନୁହଁ। ଏଇ ବଡ ଛୋଟ ଆମେ ତିଆରି କରୁଛୁ। ଏଇ ସୀମାରେଖା ଯଦି ଆମେ ଲିଭେଇ ଦବୁ, କେହି ବଡ ନୁହଁ, କେହି ଛୋଟ ନୁହଁ। ମାଲିକ କଳାକାର ପରସ୍ପର ପରିପୂରକ। ଯିଏ କହିଛନ୍ତି ଯେ ମାଲିକ ଆଉ କଳାକାର ବାପ ପୁଅର ସମ୍ପର୍କ, ପ୍ରତ୍ୟେକ ଏହା ସତ୍ୟ। ବାପ ପୁଅର ସମ୍ପର୍କ, ମାଲିକ ମାନେ ରାଗିବେ, ଅଭିମାନ କରିବେ, କଳାକାର ଅଭିମାନ କରିବେ। ଗୋଟେ ଘର ଭିତରେ ଯାହା ହୁଏ ସବୁ ଏଇ ଟେଣ୍ଟ ତଳେ ବି ହୁଏ। ବାପ ପୁଅ ଭିତରେ ସେମିତି ମନମାଳିନ୍ୟ ଘଟେ। ସେ କଥା ଥାନାକୁ ଯିବାଟା ଠିକ ନୁହଁ, କାହିଁକି ନା ମୋ ବାପା ମତେ ବାଡେଇଲେ କଣ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି? କେବେ ନୁହଁ। ତେଣୁ ଯଦି ଆମେ ବାପ ପୁଅର ସମ୍ପର୍କରେ ବନ୍ଧା ହେଇଛୁ, ସେଇ ସମ୍ପର୍କଟାକୁ ଉପଯୁକ୍ତ ସମ୍ମାନ ଦେବା ଦରକାର।
ଆମେ ଦେଖିଥିଲୁ ଆପଣଙ୍କ ବାପା ମଧ୍ୟ କହିଥିଲେ ଯେ ପୀୟୂଷର ଦେହ ଭଲ ନାହିଁ, ସେ ଏ ବର୍ଷ ରହିଯାଉ। ଏକ ମେଲ କରିଥିଲେ, ଚିଠି ଦେଇଥିଲେ।
ଦେହ ଭଲ ନାହିଁ, ମୁଁ ଯାତ୍ରା କେମିତି କରୁଛି? ବାପା କହିଥିଲେ ଯେ ତା ଦେହ ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ନାହିଁ, ସେ ଆର ବର୍ଷ ଘରେ ରହିଯାଉ। ସେ ଚିଠି ତ 2 ମାସ 2.5 ମାସ ତଳେ ବାପା ଲେଖିଥିଲେ। ମୁଁ ପୁଣି 2 ମାସ କାମ କଲି କେମିତି? ବା ଥରେ କହିଲି ସେଇଟା ହଉଛି ଗୋଟେ ସମସ୍ୟାର ସମାଧାନ। ଗୋଟେ ସମସ୍ୟାର ସମାଧାନ ପାଇଁ ଯଦି ପଦେ ମିଛ କହିବାକୁ ପଡେ, ମୁଁ ଭାବେନି ଯେ ସେ ମିଛଟା ଗୋଟେ ଅପରାଧ ବୋଲି।
ମିଛକୁ ମାଲିକ ମାନେ ଗ୍ରହଣ କଲେନି?
କଲେ ନା, ମିଛଟିକୁ ମାନି ନିଆଗଲା, କିନ୍ତୁ ସତ ସାମ୍ନାକୁ ଆସିଲେ।
ଆଶା କରିବୁ 25-26 ବର୍ଷରେ ଆପଣଙ୍କୁ ଯୋଉ ଦର୍ଶକ ମାନେ ଭଲ ପାଆନ୍ତି, ତାଙ୍କର ଏତେ ଅନୁରୋଧ, ଆପଣ ଯାତ୍ରା କରିବେ?
କରିବିନି କାହିଁ, ଯାତ୍ରା କରିବି, କିନ୍ତୁ ନିଷ୍ପତ୍ତି ମାଲିକ ମାନେ ନେବେ। ମୁଁ କୋଉ ଅନୁଷ୍ଠାନରେ କାମ କରିବି, ମୋର ଦରମା, ମୁଁ କେତେ ବର୍ଷ କାମ କରିବି, ସବୁ ପ୍ରତ୍ୟେକଟି ନିଷ୍ପତ୍ତି ମାଲିକଙ୍କ ଉପରେ ମୁଁ ଛାଡ଼ି ଦେଇଛି। ମୁଁ କୌଣସି କଥାରେ ଅବଜେକ୍ସନ କରିବିନି।
ଯାତ୍ରାରେ ବାରମ୍ବାର ଏଇ ଯୋଉ ପଇସାକୁ ନେଇ ବିବାଦ ଉଠୁଛି, କୋଟିଏ ଟଙ୍କା, 50 ଲକ୍ଷ, 60 ଲକ୍ଷ, ଏଇଟା ହଉଛି ମୁଖ୍ୟ କାରଣ କି ଗୋଟେ କଳାକାରକୁ ତାକୁ ଆଗକୁ କଳା ପ୍ରଦର୍ଶନ କରିବା ପାଇଁ?
ଅର୍ଥ ଗୋଟେ କଳାକାରର ମାନଦଣ୍ଡ ନୁହଁ। ଟଙ୍କା କିଏ କମଉନି? ଟଙ୍କା ପାଇଁ ଲୋଭ ଆଜ୍ଞା କାହାର ନାହିଁ? ସମସ୍ତଙ୍କର ଲୋଭ ଅଛି। ଆଜି ଆପଣମାନେ ଏ ସେକ୍ଟରରେ କାମ କରୁଛନ୍ତି, କାଲି ଆଉ ଗୋଟେ କୋଉ ଚ୍ୟାନେଲକୁ ଯିବେ, ସେଇ ତ ପଇସା ପାଇଁ ନା। ତେଣୁ ପଇସାଟା ମାନଦଣ୍ଡ ନୁହଁ। ବାସ୍, ସୁସ୍ଥ ମସ୍ତିଷ୍କରେ ଯୋଉ ଅନୁଷ୍ଠାନ ପାଇଁ କାମ କରିବା, ଯଦି ମାଲିକ ଆପଣଙ୍କୁ 10 ଟଙ୍କା ଦେଇଛି, ମାଲିକ ଆପଣଙ୍କ ପାଇଁ 30 ଟଙ୍କା ଇନକମ କରିବା ଦରକାର। ଯଦି ଆପଣଙ୍କୁ କିଣିକି ସେ ତିନି ଗୁଣା ଲାଭ ନ କରିପାରିବେ, ତାହେଲେ କାହିଁ ଆପଣଙ୍କୁ ପଇସା?
ଅନେକ କଥା ବାହାରେ ଚର୍ଚ୍ଚା ହଉଛି ଯେ ପୀୟୂଷ ତ୍ରିପାଠୀ ଯୋଉ ଯାତ୍ରା ପାର୍ଟି ରହୁଛନ୍ତି, ସେ ପାର୍ଟି ଅଧିକା ବିଜନେସ କରୁଛି ବୋଲି ପୀୟୂଷ ତ୍ରିପାଠୀକୁ ବସେଇ
ଜାଣିନି, ସେ କଥାଟା ମୁଁ କେବେ କହିପାରିବିନି। ସେଟା ଦର୍ଶକଙ୍କ ମତ କି ଯିଏ କହିଥିବେ ସେଟା ତାଙ୍କ ନିଜସ୍ୱ ମତ, କିନ୍ତୁ ସେ କଥାଟି ମୁଁ କେବେ କହିପାରିବିନି।
ସଞ୍ଜୀବ ପାଢୀ ଯେତେବେଳେ ଆପଣଙ୍କୁ କହିଲେ ତାଙ୍କ ପାର୍ଟିରେ ରହିବା ପାଇଁ, ଅନେକ ଗୁଡ଼ିଏ ବାଦ ବିବାଦ ଆରମ୍ଭ ହେଲା, କିନ୍ତୁ ଆପଣଙ୍କ ନିଜସ୍ୱ ମତ ରହିଲା ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି।
ମୁଁ ଏ ଅନୁଷ୍ଠାନରେ ଅଛି। ଏ ସହକଳାକାର ମାନେ ମୋ ସାଙ୍ଗରେ ପ୍ରତ୍ୟେକଟି ଇମୋସନରେ ଜଡିତ। ଆପଣ ବି ଦେଖିଲେ ତାଙ୍କ ଇମୋସନ କାଟିବା, ଏ ଭଲ ପାଇବାରେ କୌଣସି ସ୍ୱାର୍ଥ ନାହିଁ। ମୁଁ କାମ କରୁଛି ଯେ ମୁଁ ତାଙ୍କ ପାଇଁ କିଛି ଗୋଟେ ସେମିତି ନୁହେଁ। ଏଇ ଯୋଉ ଭଲ ପାଇବାଟା, ଏଇଟା ହଉଛି ଏତିକି ମୁଁ କମେଇଛି। କିନ୍ତୁ ଏଥିରେ କାହାର କୋଉ ମାଲିକଙ୍କର କିଛି ଦୋଷ ନାହିଁ କି କଳାକାରଙ୍କର ବି କିଛି ଦୋଷ ନାହିଁ।
ମାନେ କଣ ପାଇଁ ଆପଣଙ୍କୁ ବ୍ୟାନ୍ କଲେ ତାହେଲେ? ଆପଣ କରିବେନି, ବର୍ଷେ ରହିଯାଆନ୍ତୁ ଘରେ।
ଆ ପରେ ତ ପୁଣି ବାବୁ ମାନଙ୍କର ମିଟିଂ ଅଛି, ମାଲିକ ସଂଘ ମିଟିଂ, ପଚାରିବେ।
ସେମାନେ ତ କହୁଛନ୍ତି ପୀୟୂଷ ରହିଯିବାଟା ଭଲ ଗୋଟାଏ ବର୍ଷ, ଆର ବର୍ଷ ପୁଣି ଜଏନ୍ କରିବି।
ମତେ ଜନ୍ମ କରିଥିବା ବାପା ଯିଏ ଲେଖିକି ଦେଇଥିଲେ ମୋ ପୁଅ ବର୍ଷେ ଘରେ ରହିଯାଉ ଭଲ, ଯୋଉମାନଙ୍କ ପଇସାରେ ମୋ ଘର ଚାଲିଛି, ମୋ ପେଟ ପାଟଣା, ମୋର ସବୁ କିଛି ଚାଲିଛି, ସେମାନେ ହିଁ ମୋର ଗୋଟେ ବାପ। ଯେତେବେଳେ ଉଭୟ ବାପା ସମସ୍ତେ ମିଶିକି ନିଷ୍ପତ୍ତି ନେଉଛନ୍ତି ଯେ ନା, ପୀୟୂଷ ଘରେ ରହିବାଟା ଭଲ ହବ, ତ ନିହାତି ବାପା ମାନଙ୍କର ନିଷ୍ପତ୍ତି କେବେ ଭୁଲ ହବନି, ମୋ ମଙ୍ଗଳ ପାଇଁ ହିଁ ହେଇଥିବ।
ଆପଣଙ୍କ ଉପରେ ଗୋଟେ ଯାତ୍ରା ପାର୍ଟି ନିର୍ଭର କରୁଛି, ଅନେକ କଳାକାର ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ତାଙ୍କ ପରିବାର ଅଛି। ଯଦି ଆପଣ ଛାଡ଼ିଦେବେ, ସେମାନଙ୍କ ଅବସ୍ଥା କଣ?
ଏ ପ୍ରଶ୍ନର ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ। ଏଇଥିପାଇଁ ଦେଇପାରିବିନି ଯେ ଏ ପ୍ରଶ୍ନର ଉତ୍ତର ଦେଲେ ଏଇଠୁ ବିବାଦ ପୁଣି ଆରମ୍ଭ ହେବ। ତେଣୁ ଏଇ ଗୋଟିଏ ଉତ୍ତର ପାଇଁ ମୁଁ ଆପଣଙ୍କୁ ଗୋଟେ କ୍ଷମା ଚାହୁଁଛି, ଏଇ ଉତ୍ତର ମୁଁ ଦେଇପାରିବି ନାହିଁ।
ସେମାନଙ୍କର ଯୋଉ ଲୁହ ଅଛି, ତାଙ୍କର ଘର ପରିବାର ଅଛି, ତାଙ୍କର ପିଲା ଛୁଆ ଅଛନ୍ତି। ଆପଣଙ୍କୁ ନେଇ ନାଟକ ହଉଛି, ନାଟକ ଦେଖୁଛନ୍ତି ଲୋକମାନେ, କିନ୍ତୁ ସେମାନଙ୍କ ଅବସ୍ଥା କଣ ହବ ଭାଇ?
ବୁଝିପାରିଲେନି? ମୁଁ କାମ କରୁଛି ବୋଲି ସେମାନେ ପଇସା ପାଉନାହାନ୍ତି, ମାଲିକ ଦଉଛନ୍ତି ବୋଲି ସେମାନେ ପଇସା ପାଉଛନ୍ତି। ଯେତେବେଳେ ମାଲିକ ମାନେ ନିଷ୍ପତ୍ତି ନେଉଛନ୍ତି ମୁଁ ଘରେ ରହିବି, ମୁଁ ବା ଆଉ କଣ କରିପାରିବି? ମୁଁ ଚାହିଁକି କଣ କରିପାରିବି?
କଳାକାର ଏବଂ ମାଲିକ ପରିପୂରକ ଆପଣ ଯାହା କହିଲେ, ତ କଳାକାର କଥା ମାଲିକ ଶୁଣିବା ଦରକାର ନା ନାହିଁ?
ନିହାତି। ଖାଲି କଳାକାରଙ୍କ କଥା ମାଲିକ ଶୁଣିବା କଥା ନୁହଁ, ମାଲିକ ମାନଙ୍କ କଥା ବି କଳାକାର ଶୁଣିବା ଦରକାର।
ଆପଣଙ୍କ ପାଇଁ ଏକଚାଟିଆ ନିଷ୍ପତ୍ତି କଣ ପାଇଁ ହେଲା?
ମାଲିକ ମାନେ ହିଁ ବେଟର କହିପାରିବେ, ମୋ ଅପେକ୍ଷା ସେମାନେ ଭଲରେ କହିପାରିବେ।
ଆପଣ ଯଦି ଯାତ୍ରା ଛାଡ଼ିଦେବେ, ମଞ୍ଚକୁ ଭୁଲିକି ରହିପାରିବେ?
ମଞ୍ଚକୁ କେବେ ଭୁଲି ହବ? ଯୋଉଠି ପ୍ରତ୍ୟେକ ରାତିରେ 11ଟା ବାଜିଲେ ମୁଁ ମେକଅପ୍ ହୁଏ, ସେଟା କେବେ ଭୁଲି ହବନି। କଷ୍ଟ ବହୁତ ହବ, କିନ୍ତୁ କଷ୍ଟକୁ ଛାତି ତଳେ ଚାପି ରଖି ବର୍ଷେ କାଟିବା ପାଇଁ।
ସବୁଦିନ ରାତିରେ ଆପଣ ପାଉଡର ମାରି ମୁହଁରେ ଷ୍ଟେଜ ଉପରେ ଚଢନ୍ତି। ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ଗଡିବ, ଆପଣ ମଞ୍ଚ ଛାଡିବେ, ସେ ସବୁ ଦିନ ଗୁଡା କେମିତି କାଟିବେ ଭାଇ?
2026-27 ପାଇଁ ରେଡି ହେବି। ଯୋଉ ଦର୍ଶକଙ୍କଠୁ ବର୍ଷେ ପାଇଁ ଦୂରେଇ ଗଲି, ପୁଣି ଯୋଉ ଆସିବି ତାଙ୍କ ସାମ୍ନାକୁ, ସେଥିପାଇଁ ପ୍ରିପେୟାର ହେଇକି ଆସିବି। ଦର୍ଶକଙ୍କ ପାଇଁ ନାଟକ ଏବଂ ତାଙ୍କର ଭଲ ପାଇବା ପୁଣି ସାଉଁଟିବା ପାଇଁ ଚେଷ୍ଟା କରିବି।
ମାଲିକ ମାନଙ୍କୁ ଅନୁରୋଧ କରିବେନି ଯେ ଆପଣଙ୍କ କ୍ଷେତ୍ରରେ ଆଉଥରେ ପୁନର୍ବିଚାର ହଉ ବୋଲି?
ଅନୁରୋଧ ତ କରିଛି। ଆଚ୍ଛା, ବାହାରେ ତ ଯେତେବେଳେ ସମସ୍ତେ ଥିଲେ ମୁଁ ଅନୁରୋଧ କରୁଛି, ପୁନର୍ବିଚାର କରନ୍ତୁ। ଯଦି ପୁନର୍ବିଚାର କରିବେ, ଯଦି ଉଚିତ ଭାବିବେ ଯେ ନା, ପୀୟୂଷ କାମ କରିବା ଦରକାର, କାହିଁ କାମ କରିବେ?
ଆପଣଙ୍କର ଯୋଉ ସାଥୀ କଳାକାର ମାନେ ଥିଲେ, ସେମାନେ ଆପଣଙ୍କୁ ରାକ୍ଷୀର ମୂଲ୍ୟ ମାଗିଲେ, ଭଉଣୀ ମାନେ ରାକ୍ଷୀର ମୂଲ୍ୟ ମାଗିଲେ। ପୀୟୂଷ ଆଜି କହିବେ ଏଇ ମଞ୍ଚରେ, ଏଇଠି ରାକ୍ଷୀର ମୂଲ୍ୟ କଣ ଦେବେ?
ସେମାନେ ମୋ ଭଉଣୀ ଭଳିଆ, ମୋ ସମସ୍ତେ ମୋଠୁ ବୟସରେ ସାନ, ମତେ ସେ ଭାଇ ବୋଲି ରାକ୍ଷୀ ବାନ୍ଧିଛନ୍ତି। ଯଦି ମାଲିକ ସଂଘର କୌଣସି ନିଷ୍ପତ୍ତି ହେଲା ଯେ ମୁଁ କୌଣସି ଅନୁଷ୍ଠାନରେ ନ ରହିଲି, ମୁଁ ଏ ଅନୁଷ୍ଠାନରେ ନ ରହିପାରେ, କିନ୍ତୁ ଗୋଟେ ଭାଇ ହିସାବରେ ସବୁବେଳେ ମୋ ଭଉଣୀ ମାନଙ୍କ ପାଖେ ପାଖେ ମୁଁ ଅଛି।
ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ରହିବ ଯେ ହାଇଦର ନାଟକ ସବୁଠୁ ଚର୍ଚ୍ଚିତ ନାଟକ, ଯଦି ଆପଣ ମଞ୍ଚ ଛାଡନ୍ତି ତାହେଲେ ହାଇଦର ଚାଲିବ ନା ଆଉ ଚାଲିବ?
ଯିଏ ଆସିବେ ନୂଆ କଳାକାର ସିଏ କରିବେ, କାହିଁ କରିବେ? ଯଦି ନାଟକ ଭଲ, ମୁଁ ଆସିବା ପରେ ପୁଣି ଅଶ୍ୱିନୀ କଲେ ଅଧା ରାତିର ସାଥୀ ଚାଲିଲା ନା ନାଇଁ? ପୁଣି ବହୁତ ଭଲ ଭାବରେ ଚାଲିଲା ନା ନାଇଁ?
ସେମିତି ହାଇଦର ବି ଚାଲିବ, ଚାଲିବନି?
ସେ ହାଇଦରକୁ ଦର୍ଶକ ମାନେ ମିସ୍ କରିବେ, ଯାହାକୁ ଦର୍ଶକ ଦେଖିବାକୁ।
ସେମିତିରେ ଅଧା ରାତିର ସାଥିରେ କଣ ମତେ ମିସ୍ କରୁନାହାନ୍ତି? ମିସ୍ କରିବେ, କିନ୍ତୁ ଦେଖିବେ ନାଟକ ଭଲ। ଅଧା ରାତିର ସାଥୀ ଗୋଟେ ଅତି ସୁନ୍ଦର ନାଟକ, ସେଥିରେ ଆପଣ ମଧ୍ୟ ପାଠ କଲେ ଲୋକ ଦେଖିବେ।
ଭାଇ, ଆଜି ଶେଷ ରାତି, ଶେଷ ମଞ୍ଚ। କାଲି ସକାଳେ ଆପଣ ଘରକୁ ଯିବେ ଏବଂ ଘରକୁ ଫେରିଲା ପରେ ଯେତେବେଳେ ଭାଉଜ ଥିବେ, ଘରେ ସମସ୍ତେ ଥିବେ, କଣ କହିବେ ଭାଇ? ସେତେବେଳେ ଅବସ୍ଥା କଣ ଥିବେ? ଆପଣ ଆଖିରେ ଲୁହ ବାହାରିଯିବ।
ବି ପ୍ରାକ୍ଟିକାଲ, ସେମାନେ ଜାଣିଛନ୍ତି ସବୁ ସିଚୁଏସନ ବିଷୟରେ। ହୁଏତ ଘରକୁ ଭଲ ଫେରିବା ସମୟରେ ସ୍ୱାଗତଟା ବହୁତ ଭଲ ବି ହବ, କାହିଁ ହବନି?
ଭାଇ, ଶେଷ ମଞ୍ଚରେ ଶେଷ ଡାଇଲଗ ହାଇଦର।
ଏ ଶାନ୍ତି_ଦେବୀ, ଆଜି ତମ ପୁଅ ଥକି ଯାଇଛି ବର୍ଷେ ପାଇଁ। Thank you.
ଏ ତ ଥିଲେ ମୋ ସହିତ ଥିଲେ ପୀୟୂଷ ତ୍ରିପାଠୀ, ସିଧାସଳଖ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଶା ଭାସ୍କର।